ଫ୍ରେଣ୍ଡସ୍, ଏପଟରେ ମମି ତାର ବସିକି ରୋଷେଇ କରୁଛି।
ତୁ କାହିଁ ସବୁବେଳେ ଗୋଟେ ଭିଡ଼ିଓ କରୁଛୁ କହିଲୁ? ହଁ, ଲୋକମାନେ କେତେ କେତେ ପ୍ରକାର କେତେ କଥା କହୁଛନ୍ତି, ତୁ ଭିଡ଼ିଓ କାହିଁ କରୁଛୁ?
Guys, welcome back to my vlog. ତ ଆପଣ ଆଜିର ବ୍ଲଗ୍ରେ ସ୍ୱାଗତ। ଆଉ ଆଜିର ବ୍ଲଗ୍ ଦେଖିପାରୁଥିବେ ଫ୍ରେଣ୍ଡସ୍, ଯେମିତିକି ମୁଁ ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଛି। ମାନେ ସବୁଥର ପରି ମୁଁ ଯେମିତିକି 3ଟା 4ଟା ବେଳେ ବ୍ଲଗ୍ କରେ, ବଟ୍ ଆଜି ମୁଁ 10ଟା ବେଳେ ସୁଟ୍ କରିଛି, because ଆଜି ଘରେ ମମି ପାପା ନାହାନ୍ତି। ଆଉ ଆଜି ଯେମିତିକି ଆମ ଆୟୁଷ, ଚନ୍ଦନ ବଲେ ସବୁ ଅଛନ୍ତି, ମାନେ କେବଳ ଆୟୁଷ ଅଛି, ଆଉ କେହି ନାହାନ୍ତି। ଆଉ ସେମାନେ ଯଦି ସବୁ ସ୍କୁଲ ଯାଇଛନ୍ତି। ଆଉ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ରହିବ। ତ ଚାଲ, ଆଜିର ବ୍ଲଗ୍ ଭାଇ ଷ୍ଟାର୍ଟ କରିବା। ଆଉ ଯେମିତି ଆପଣମାନେ ପ୍ରିଭିୟସ୍ ବ୍ଲଗ୍ ଦେଖିଲେ କି ମୁଁ ଯାଇଥିଲି ଯେମିତି ବୋଲବମ୍, ଆଉ ବୋଲବମ୍ର ଅଲରେଡ଼ି ମୁଁ କ୍ଲିପ୍ସ ପକାଇ ସାରିଛି। ଆଉ because ଆଜିର ବ୍ଲଗ୍ ବେଶୀ ଲେଟ୍ରେ ଆସିଛି, because ମାନେ ନେଟୱାର୍କ ଇସ୍ୟୁ ଥିଲା ଆମ ଏପଟରେ, ତ ସେଥିପାଇଁ ଆଜିର ବ୍ଲଗ୍ ଟିକେ ଲେଟ୍ରେ ଆସିଛି, ବଟ୍ ଭିଡ଼ିଓ ଆସିଛି। ଓକେ, ତ ଯାଅ, ଜଲ୍ଦି ଜଲ୍ଦି କ୍ଲିକ୍ କରି ଭିଡ଼ିଓ ଦେଖ। ଆଉ ଯଦି ନହେବ, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇ ଦେଖିପାରିବେ। ଓକେ,
ତ ଫ୍ରେଣ୍ଡସ୍, ଏପଟରେ ଦେଖ, ମମି ପାପା ବିଲୁ ଗଲେ। ହଁ, ହଉ, ଠିକ୍ ଅଛି। ଆଉ ଏପଟରେ ମମି ପାପା ଗଲେ କାମକୁ। ଦେଖ ଆମର ଦେଇ, ଈଶାନ ଦେଇ, ଓଇ ଈଶାନ ଦେଇ। ଏପଟରେ ଈଶାନୀ ଆଉ ଆୟୁଷ ଯାଉଛନ୍ତି କୁଆଡ଼େ।
ଗୋଟା ପିଲା ଦେଖ ଆମ ମୋଟେ ସ୍କୁଲ ଯାଇନି, ସ୍କୁଲ ଯାଇନି ବୋଲେ ଆସିକି ଖେଳୁଛି। ଏ ଆୟୁଷ, ତୁ ଆଜି କାହିଁ ସ୍କୁଲ ଯାଇନୁ? ହେଁ, ତୁ କ'ଣ ପାଇଁ ଆଜି ସ୍କୁଲ ଯାଇନୁ ନା? ବାପା ଲୋ, ଏଇ ଏଇ ଏଇ।
ମୁଁ ଯିବିନି।
ଆନେ ଆନେ ଆନେ, ଏ ସାଇ, ଯାଉଛୁ? Bye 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 bye. ଏ ଦେଖ, ତା ମମି ଆସିଲା, ତାକୁ ନେଇ ପଳେଇଲା। ଆଉ ଏପଟରେ ଫ୍ରେଣ୍ଡସ୍, ମାମା ଦେଇ ଘରକୁ ମୁଁ ବହୁତ ଦିନ ପରେ ଆସିଛି। ଆଉ ଏପଟରେ ଦେଖ, ମାମା ଦେଇ ବସିକି ରୋଷେଇ କରୁଛି, ପରିବା ବସି କାଟୁଛି। ଏପଟରେ ଆମ ବାସନ୍ତୀ ବୁଢ଼ୀ ବସି ଗେଣ୍ଡୁ ଗେଣ୍ଡୁ ଗଛ ଲଗାଉଛି।
ବାସନୀ ମା।
ବାସନ୍ତୀ ମା, ଇରେ ବାପରେ! ଇଏ ଦେଖ, ଏପଟରେ ଗଛ ସବୁ ଲଗେଇ, ଗେଣ୍ଡୁ ଗଛ, ତା ସହିତ କଖାରୁ ଗଛ। ବୁଢ଼ୀକୁ ମାନିବାକୁ ପଡ଼ିବ, ବୁଢ଼ୀ ଏ ବୟସରେ ବି କାମ କରିଦେଉଛି। ଦେଖ ଫ୍ରେଣ୍ଡସ୍, ଏପଟରେ ମାନେ ଆସି ମୋ ସହିତ ଲାଗୁଛି। ଦେଖ, ମୋ ପେଣ୍ଟକୁ କେମିତି କାମୁଡ଼ୁଛି। ଏ ଦେଖ, ମାନେ ଇଏ ମୋ ସହିତ ନ ଲାଗିଲେ ତାର ବୋଧେ କିନ୍ତୁ ଭାତ ହଜମ ହୁଏନି। ହେଇ, କ'ଣ ଯାଉନୁ ଛାଡ଼କୁ? ଇଲୋ ଇଲୋ, ମୁଁ କାମୁଡ଼ି ଖାଇଦେଲା ଲୋ। ଇଲୋ, ଚା ପାଉଛି, ଖାଇଯାଉଛି। ତୁ ଯାଉନୁ ସାଡ଼ିକୁ, ତୋ ମା କତିକି ଯାଉନୁ। ହୁଁ, ଯା ପାଇବୁ ଖାଇବୁ। ଯା ଯା, ବୁଲିବୁ ଯା, ତୋ ମା କତିକି ଯା ଯା। ତୁ ଏମିତି ଦୁଷ୍ଟ ହବୁ, ମୋ କତିରେ ମାଡ଼ ଖାଇବୁ। ଯା ଯା, ବୁଲିବୁ ଯା ଯା। ଫ୍ରେଣ୍ଡସ୍, ଚନ୍ଦନ ଦେଖ, ଯେମିତିକି ଦାଦାଙ୍କ ଘର ଛାତ ଉପରେ ଚଢ଼ିକି କ'ଣ କରୁଛି। ଆଉ ଏପଟରେ ଇଏ ଗୋଟେ ଟୋକା କ'ଣ କରୁଛି ସେଇଟା? କ'ଣ କଙ୍କି କଙ୍କି ଧରୁଛି ସେଇଟା ଭଲ କଥା। କ'ଣ କହୁଛୁ ଆଇସୁ କି? ହେଁ, କ'ଣଟା ଧରିବୁ? କଙ୍କି କ'ଣ ପାଇଁ ହଉ? କଙ୍କି ଧରଣ କ'ଣ ଜାଣିଛୁ ତ? କଙ୍କି ଧରଣ ମାମରଣ। ଆଇସୁ, ଯଦି ଏଇ ତମ ଘର ଉପରକୁ ମୁଁ ଡେଇଁବି, କ'ଣ ହେବ? ତମ ଘର ଭାଙ୍ଗିଦେବା, ଭାଙ୍ଗିଦେବା। ତ ଇଏ ଦେଖ, ଇଏ ହେଉଛି ଭାଉଜଙ୍କ ଘର। ଭାଇ, କେମିତି ପଚି ଯାଇଛି ଛାତ ତାଙ୍କର ଘର। ଆଉ ଏପଟରେ ଆମ ଚନ୍ଦନ, ଏ ସେଠି କୁଆଡ଼େ ଯାଇଛି? ସେପଟରେ କ'ଣ ଚଢ଼ି ଯାଉଛୁ? ହଁ, କ'ଣ ଅଧିକ ଅଧିକ ସ୍ମାର୍ଟ ଦେଖାଉଛୁ? ପୁରା ଚଢ଼ି ଯାଉଛୁ ଉପର ବାଟ ଦେଇକି ପୁରା। କ'ଣଟା ନନା? ଏ ନନା, କ'ଣଟା କ'ଣ?
ଗୁଲି, ଡୁମା ଗୁଲି।
ଆଣୁନୁ, ଆଣ ଆଣ, ମୋ ପାଇଁ ଆଣ, ମୁଁ ଖେଳିବି। ଆଉ ଏପଟରେ ଫ୍ରେଣ୍ଡସ୍ ଦେଖ, ଭିଡ଼ିଓ ସୁଟିଂ ଚାଲିଛି ଭାଇ। ଇଏ ଦେଖ, ଏ ସାଇ ଦିଦି, ଦିଦି କାନ୍ଦୁଛି, ଦିଦି କାନ୍ଦୁଛି। ଏ ଦିଦି, ଏଇ ବାପା ଲୋ, ଏଇ କିଏ ମାରୁଛି ତୋତେ? କିଏ ମାରୁଛି? ହନୁମାନ କେମିତି ହବ? ହନୁମାନ, ହନୁମାନ କେମିତି ହୁଏ? ବା ଏ ଏ ଏ ହେଇ ଅନେଇଲ, କଡ଼ିଆ ନେଇଗଲି। ଏପଟରେ ଦେଖ ଫ୍ରେଣ୍ଡସ୍, ଏମାନଙ୍କ ଭିଡ଼ିଓ ସୁଟିଂ ଚାଲିଛି। ଏଇ ଆଇଲା। ହଁ, ଏଇଠିକା ଦେଖ କେମିତି ଆଉଛି ଚାଲିକି। ଆଉ ଏପଟରେ ଦେଖ ଫ୍ରେଣ୍ଡସ୍, ଆସିକି ଅନ୍ଧାର ହେଇଗଲା ବୋଲେ। ଆଜି ଦିନମାନ ମୁଁ ଭାଇଲେ କିଛି ବି ଭିଡ଼ିଓ ସୁଟ୍ କରିପାରିଲିନି, because ଆଜି ଘରେ ଏନିୱେ ମମି ବାପା କେହି ବି ନଥିଲେ, ଆଉ ତା ସହିତ ପିଲା ଗୁଡ଼ା ବି କେହି ବି ନଥିଲେ। ଓକେ, ତ ସେଥିପାଇଁ ଆଜି ମୁଁ ଦିନରେ କିଛି ବି ଭିଡ଼ିଓ ସୁଟ୍ କରିପାରିଲିନି। ତ I be smell sorry that for. Anyway, ମୋର ଆସନ୍ତା କାଲି ଯେମିତିକି ଏକ୍ଜାମ୍ ଅଛି କଲେଜରେ, ତ ଏନିୱେ ଯଦି ହେବ ମୁଁ କାଲି ବ୍ଲଗ୍ରେ ଆଣିପାରିବି। ଯଦି ଆଣିବି ବୋଇଲେ ମୁଁ ଆପଣଙ୍କୁ ଦେଖେଇବି। ଓକେ, ତ ଫିଲହାଲ ଆଜି ବେଶୀ ଭାଇ କିଛି ବ୍ଲଗ୍ କରିପାରିଲିନି ୟାର। ଆଉ ୟାର କ'ଣ କହିବି? ଆଉ କାଲି ତ ମୋର ଏକରେ ଏକ୍ଜାମ୍ ଅଛି, ଦେଖାଯାଉ କ'ଣ ହେଉଛି। ଏମିତିରେ ମୋତେ କାଲି 10ଟା ଭିତରେ ବାହାରିକି ଯାଇତେ ଅଛି କଲେଜ, ଏକ୍ଜାମ୍ ଅଛି 10ଟାରୁ, ତ କଲେଜକୁ ଜଲ୍ଦିରେ ଯାଇତେ ଅଛି। ଦେଖାଯାଉ କ'ଣ ହେଉଛି। ତ ଚାଲ ଯିବା। ବୋଇଲେ ମୁଁ ଏଇନା ବଡ଼ବାପାଙ୍କର ଛାତ ଉପରେ ଥିଲି ଆଉ ଭିଡ଼ିଓ ଟିକେ ସୁଟ୍ କରିଥିଲି ବୋଇଲେ। ତ ଚାଲ ଏଇନା ଘରକୁ ଯିବା। ଘରେ ବି ସବୁ ମମି ବାପା ବି ପଳେଇ ଆଇଲେଣି। ଓକେ, ତ ଚାଲ ଭାଇ, ବଡ଼ ବୋଉ। ତ ଏପଟରେ ଫ୍ରେଣ୍ଡସ୍ ଦେଖ, ସମୟ ଆସିକି କେଇଟା ଦେଖ, ଆସିକି ରାତି 7:30। ଓକେ, ତ ଫିଲହାଲ ଏପଟରେ ମମିର ମେଡ଼ିସିନ ଅଛି ଦେଖ ଭାଇ। ମମିର ଟିକେ ଦେହ ପା ଖରାପ ଅଛି, ତ ମେଡ଼ିସିନ ଆଣିଥିଲେ ବାପା କାଲି ରାତିରେ। ଆଉ ଆସ ମମି କତିକି ଯିବା। ଓହୋ, ମମି ଏପଟରେ ରୋଷେଇ କରୁଛି। ଫ୍ରେଣ୍ଡସ୍, ଏପଟରେ ମମି ତାର ବସିକି ରୋଷେଇ କରୁଛି।
ତୁ କାହିଁ ସବୁବେଳେ ଗୋଟେ ଭିଡ଼ିଓ କରୁଛୁ କହିଲୁ? ହାଁ, ଲୋକମାନେ କେତେ କେତେ ପ୍ରକାର କେତେ କଥା କହୁଛନ୍ତି, ତୁ ଭିଡ଼ିଓ କାହିଁ କରୁଛୁ? ଆମ ଗରିବ ଲୋକ, ଆମର ଖଟିଲେ ଖାଇବା, କାହିଁ ସେଥିରେ ମୁଣ୍ଡ ପୁରଉଛୁ?
ତ ମୋତେ ବାଡ଼େଇଲୁ କ'ଣ ପାଇଁ?
ଆଉ ବାଡ଼େଇବିନି? ତୁ ଏମିତି ଭିଡ଼ିଓ କରୁଛୁ, ଲୋକମାନେ ଏମିତି କହୁଛନ୍ତି କେତେ ପ୍ରକାର କେତେ କଥା, ବାଡ଼େଇବିନି?
ଆଉ ମୁଁ ମୋର ଯାହା କରୁଛି, ମୁଁ ମୋର ଆମକୁ ଜୀବନ ସାରା ଏଠି ରହିବାର ନାହିଁ। ଓକେ, ଆମେ କିଛି ବେଟର୍ ଡିଜର୍ଭ କରୁଛୁ। ହେଲା, ତୁ ମୋତେ ବାଡ଼େଇଲେ କ'ଣ ହେଇଯିବ କଣ କ'ଣ ହବ କହୁନୁ ତୁ ମୋତେ?
ଆଉ ବାଡ଼େଇବିନି?
ଲୋକ କହିବେ, ହେଲା, ଲୋକ କହିବେ, ବାସ୍ ସହିକି ରହିବାର ଅଛି। ଆଉ କିଛି ଆମେ କିଛି ବେଟର୍ କରିବାର ଅଛି ନା କି ଆମେ ଲୋକଙ୍କ କଥା ଶୁଣିକି ରହିଯିବା। ରହିଗଲେ ତ ହବନି ନା। କିଛି ତ ବୁଝୁ ମୁଁ। ତୁ ବାଡ଼େଇ ଦେଲେ ମୋତେ କେବେ ହବନି। ଲୋକଙ୍କ କଥା ତତେ ଶୁଣିବାର ନାହିଁ। ବାସ୍, ତୋ ପୁଅ ଠିକ୍ ଅଛି, ଆଉ ତୋ ପୁଅ ସେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଧରିକି ରଖିଛି। ଏନିୱେ, ସେ ଲାଇଫରେ କିଛି ନା କିଛି କରିକି ଦେଖେଇବି, ବାସ୍ ଏଇଟା ବାସ୍ ଏମ୍ ରଖ। ଲୋକମାନଙ୍କର ଆଶୀର୍ବାଦ ମୋ ଉପରେ ରହିଲେ ମୁଁ ବହୁତ ଆଗକୁ ମାଡ଼ିଯିବି। ଏନିୱେ, ମୋ ଲାଇଫରେ ବାସ୍ ଦୁଃଖ କଷ୍ଟ ତ ଲାଗି ରହିଛି, ଷ୍ଟ୍ରଗଲ୍ ବି ଲାଗି ରହିଛି। ଏନିୱେ, ମୁଁ ଆସିକି ଆଜିକି 340 ଦିନ ହେଲା ତ ଦେଖୁଛୁ ନା ନାହିଁ? ଦେଖ, ମୁଁ 340 ଦିନ ଆଜିକି ଭିଡ଼ିଓ ଡେଲି କରୁଛି। ଏନିୱେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ମୁଁ ସବୁକିଛି ଛାଡ଼ି ଦେଇଛି, ସେ ମୋତେ ଯାହା ଆଗକୁ ନେବ। ଓକେ, ତୁ ମୋତେ ଏମିତି ବାଡ଼େଇଲେ କିଛି ହେବନି। ବାପା ବି ମୋତେ କହୁଛି, ମନା କରୁଛି କି ତୁ ସେ କାହିଁ ବେକାର ଭିଡ଼ିଓ କରୁଛୁ। ଏଇ ଭିଡ଼ିଓ ଦିନେ ମୋତେ ଦେଖିବୁ, ବହୁତ ଆଗକୁ ନେଇଯିବ। ତ ଫ୍ରେଣ୍ଡସ୍, ମମି ଟିକେ ରାଗିଗଲେ। ଓକେ, କାରଣ ଗାଁରେ କିଏ କ'ଣ କହିଦେଇଛି ମମିକି କି ତୋ ପୁଅ ଏମିତି ଭିଡ଼ିଓ ବଗେରା କରୁଛି, ତ ସେଥିପାଇଁ ମମି ଟିକେ ରାଗି ଯାଇଛି। ମାନେ ଆଗରୁ କିଛି ରାଗୁନଥିଲେ, ଏବେ ରାଗୁଛି ଏଇଆ। ଆଉ ବାପା ବି ବିଗତ ଦିନରେ ବାପା ବି ମୋତେ ପାଟି କରୁଛନ୍ତି, ତୁ ଏ ଭିଡ଼ିଓ କରି କ'ଣ କରିବୁ, କ'ଣ କରିବୁ, କ'ଣ ନାହିଁ। ମାନେ ଏଇ ଭିଡ଼ିଓ ଚକ୍କରରେ ମୁଁ ରହିକି ପାଠକୁ ବି ଖାଇସାରିଲିଣି ଭାଇ। ଏଇଥିରେ ମମି ବାପା ମୋତେ ପାଟି କରୁଛନ୍ତି। ଦେଖ, ଏପଟର ମମି ବସିଛି, ମମି ପୁଣି ବାଡ଼ଉଛି ଆହୁରି। ହେଲା, ବୁଝିଗଲୁ ତ? ହାଁ,
ହେ, ଉଠୁ, ମୁଁ ଯାଏ। ତୁ ଯେବେ କରିବୁ ମୁଁ ସେବେ ତୋ ସାଙ୍ଗରେ କଥା ହେବି। ଯା ତୁ, ଲୋକମାନେ ସବୁ କହୁଛନ୍ତି ତୁ ଭିଡ଼ିଓ କରୁଛୁ, ତୁ ମୋ ସାଙ୍ଗରେ କାହିଁ କଥା ହଉଛୁ?
ଦେଖ, ମାନେ କିଏ କ'ଣ କହିଲା କି କ'ଣ ନାହିଁ, ଏପଟରେ ମମି ଆଉ ମୋ ସହିତ କଥା ହେଉନି। ଆଉ ସାଡ଼େ ତ ବାପା ବି ଆସିବେ, ମାନେ ବାପା ଆହୁରି ଇଏ କରିବେ, ମୋ ଉପରେ ଚିଡ଼ିଯିବେ। ଛାଡ଼, ଆଉ କ'ଣ କହିବି ୟାର।